ସ୍ୱପ୍ନ ପୂରଣ ହେଲା। ଗାଁରେ ଯିବା ଆସିବା କରିବା ପାଇଁ ଖଣ୍ଡିଏ ପୋଲ ନଥିଲା, କିନ୍ତୁ ଗାଁ ଲୋକଙ୍କ ଦୁଃଖ ଏବେ ଦୂର ହୋଇଛି। ନାଳ ଉପରେ ତିଆରି ହୋଇଛି ପୋଲ। ପୂର୍ବରୁ ଛାତିଏ ପାଣି ପାର କରି ସହରକୁ ଯାଉଥିଲେ ଗାଁ ବାସିନ୍ଦା, କିନ୍ତୁ ପୋଲ ନିର୍ମାଣ ହେବା ପରେ ଏ କଷ୍ଟ ଦୂର ହୋଇଛି। ଏନେଇ ଲୋକଙ୍କ ଖୁସି କହିଲେ ନ ସରେ। ଗାଁରୁ ସହର କିମ୍ବା ଅନ୍ୟ କୌଣସି ଅଫିସ, ଗ୍ରାମ ପଞ୍ଚାୟତ ଯିବାକୁ ହେଲେ ନଦୀ ଭିତରେ ପଶି ଯିବାକୁ ପଡ଼ୁଥିଲା। ଛୋଟ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନେ ରାସ୍ତା ନଥିବାରୁ ସ୍କୁଲ ଯିବାକୁ ହଇରାଣ ହେଉଥିଲେ। ହେଲେ ଏବେ ଆଉ କୌଣସି ସମସ୍ୟା ଦେଖାଯିବ ନାହିଁ। ରାଜ୍ୟ ସରକାର ଗାଁରୁ ସହରାଞ୍ଚଳକୁ ସଂଯୋଗ ପାଇଁ ଗାଁରେ ଥିବା ଛୋଟିଆ ନାଳ ଉପରେ ଏକ ସେତୁ ନିର୍ମାଣ କରିଛନ୍ତି। ଚଳିତ ଅଗଷ୍ଟ 15 ତାରିଖ ବ୍ଲକ ପ୍ରଶାସନ ଏହି ସେତୁର ଉଦ୍ଘାଟନ କରିଛନ୍ତି। ଗାଁ ଲୋକଙ୍କ ସମସ୍ୟା ବୁଝି ସରକାର ଏହି ପୋଲ ନିର୍ମାଣ କରିଛନ୍ତି। ତେଣୁ ଗାଁ ଲୋକେ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ବେହେରାଖାଇ ଗାଁର ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଥିଲେ। ହଠାତ୍ କେହି ଅସୁସ୍ଥ ହୋଇପଡ଼ିଲେ ତାକୁ ତୁରନ୍ତ ଡାକ୍ତରଖାନାକୁ ମଧ୍ୟ ନେଇପାରୁନଥିଲେ ଗାଁ ଲୋକେ। ଗର୍ଭବତୀ ମହିଳାଙ୍କ କଥା ତ ନ କହିବା ଭଲ। ଲଗାଣ ବର୍ଷା ହେଲେ ପାଣିର ସୁଅ ଏତେ ବଢ଼ିଯାଏ ଯେ ଗାଁ ଲୋକଙ୍କୁ ଚିନ୍ତା ଘାରେ, କେମିତି ସହର ସହ ଯୋଗାଯୋଗ କରିବେ, ଏହି ଚିନ୍ତାରେ ରହୁଥିଲେ ଗ୍ରାମବାସୀ। ଜାମଚୁଆ ନାଳ ଦେଇ ଗାଁ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ସହରାଞ୍ଚଳକୁ ଯିବାକୁ ଛାତିଏ ପାଣି ପାର କରି ଯିବାକୁ ପଡ଼ୁଥିଲା। ଅନେକ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ଗାଁ ଲୋକଙ୍କ କଥା ଶୁଣିଛି। ଗୁଡ଼ିଘାଟ ସରପଞ୍ଚ ମନରେଗା ଯୋଜନାରେ ନାଳ ଉପରେ ଏକ ସେତୁ ନିର୍ମାଣ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଗାଁ ଲୋକେ ନିଜ ଗାଡ଼ି ମଟର ଧରି ଆରାମରେ ପୋଲ ଦେଇ ପାର ହେଉଛନ୍ତି। ଗାଁର ଅବସ୍ଥା ବି ଭଲ ନାହିଁ। ଗାଁରେ ରହିଛି ମାଟି ରାସ୍ତା। ଛୋଟ ମୋଟ କାମ କରି ଗାଁ ଲୋକମାନେ ତେଲ ଲୁଣର ସଂସାର ଚଳାନ୍ତି। ଏହି ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିବା ବେଳେ ପ୍ରଶାସନ ତାଙ୍କ ଗୁହାରି ଶୁଣିଛି ଏବଂ ଏକ ପୋଲ ନିର୍ମାଣ କରି ଲୋକଙ୍କ ସମସ୍ୟା ଦୂର କରିଛି।
ଆଗେ ଅସୁବିଧା ହଉଥିଲା, ଏଇସନ୍ ଏଟା ବ୍ରିଜ୍ ହେଲାକେ ସୁବିଧା ହେଲା। ଗାଡ଼ି ମଟର ଆନା ଜାନା ହଉଛି, ମାନେ ଲୋକ ଯାଉଛତ୍। ଅଷାଢ଼ ମାସ ଦିନେ ବର୍ଷା ହେଲେ ଆସି ନେଇ ହଉଥି, ଯେଇ ନେଇ ହଉଥି। ସବୁ ଭଲ୍ ହେଲା, ଆନା ଜାନା ପୁଣି ହେଇପାରୁଛ ତ। ଆଗ ଅସୁବିଧା ହଉଥିଲା, ଯେଇ ନେଇ ହଉଥି, ଆସି ନେଇ ହଉଥି, ଗାଡ଼ି ମଟର ପୁଣି ଆନା ଜାନା ନେଇ ହଉଥି। ଆଗ ନେବା ଲାଗି ପୁଣି ଅସୁବିଧା ହଉଥିଲା, ଗାଡ଼ି ମଟର ପୁଣି ଆନା ଜାନା ନେଇ ହଉଥି, ଆସି ନି ହଉଥି, ଯେଇ ନି ହଉଥି। ପିଲା ଛୁଆମାନେ ପୁଣି ପାଠ ପଢ଼ି ଯେଇ ନି ହଉଥି। ଇସନ୍ ସୁବିଧା ହେଲା କେ ଯାଇ ପାରୁଛ ତ ପାରୁଛ।
ଆଗ ଅସୁବିଧା ହେଇଥିଲା, ଏସନ୍ ଭଲ୍ ହେଲା। କେନ୍ ଆମର୍ ଛୁଆ ପୁତା ମାନେ ସବ୍ ସ୍କୁଲ୍କେ ଯାଉଥିନେ, ବର୍ଷାର୍ ଦିନେ ନାଇଁ ଯାଇପାରୁଥିନେ, ନାଲା ଥିଲା ଯେ। ଇସନ୍ ଭଲ୍ ହେଲା, ସବକେ ଭଲ୍ ହେଲା ଇସନ୍।
ଚଳିତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ଗୁଡ଼ିଘାଟର ସରପଞ୍ଚ ଅଧ୍ୟକ୍ଷତାରେ ବିଡିଓ ମୁରିବାହାଲ ବିଡିଓଙ୍କ ମୁଖ୍ୟ ଅତିଥିରେ ସେତୁ ଉଦ୍ଘାଟନ କରାଯାଇଛି। ଏହି ସେତୁ ଉଦ୍ଘାଟନ ହେବା ଯୋଗୁଁ ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଦ, ବେହେରାଖାଇ, ସୁକିନିପଦର, କୁଟନୀଝରନ, ରାନୀ ସିଲେଟ ଗାଁର ଲୋକଙ୍କ ଖୁସି କହିଲେ ନ ସରେ। ଏହି ଗାଁ ଲୋକ ଏବେ ପଞ୍ଚାୟତ ଅଫିସ କିମ୍ବା ଟିଟଲାଗଡ଼, କଣ୍ଟାବାଞ୍ଜି ସହରକୁ ସିଧାସଳଖ ଯାଇପାରିବେ। ଏନେଇ ଗାଁ ଲୋକେ ଖୁସି ଥିବା ବେଳେ ପ୍ରଶାସନ ସହଯୋଗରେ ଆଜି ଏହି ସେତୁ ନିର୍ମାଣ ହୋଇପଡ଼ିଥିବା ନେଇ ପ୍ରଶାସନ ଏବଂ ଗାଁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଇହାଦେ ଆଜ୍ଞା ରୋଡ଼ ରାସ୍ତା ଟିକେ ଭଲ୍ ହେଲା, ପୁଲିଆଟେ ହେଲା କି ଆମର୍ ଗାଁର ଅସୁବିଧା ଟିକେ ବି କମିଛେ। ଆଗୁଆ କେନ୍ ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରୁଥିଲେ ଆଗ। ଇହାଦେ ପୁଲିଆଟେ ହେଲା ଯେ ଇହାଦେ ଠିକ୍ ଅଛି ଆମର୍ ଗାଁର ଲାଗି ଆଜ୍ଞା। ଆଜ୍ଞା, ଆଗ ତ ବେଶୀ ଅସୁବିଧା ହଉଥିଲା ଆଜ୍ଞା।
ଇହାଦେ ପୁଲିଆଟେ ହେଲାକେ ଠିକ୍ ରାସ୍ତା ବାଡ଼ି ଠିକ୍ ହେଲା। ପିଲା ଛୁଆମାନେ ବି ସ୍କୁଲ ଯିବାର୍ ଲାଗି ଆଜ୍ଞା ବେଶୀ ଅସୁବିଧା ହେଇଯାଉଥିଲା। ଇହାଦେ ଆରାମସେ ଚାଲି ବୁଲିକିରି ଆସି ପାରୁଛନ୍, ଯାଇପାରୁଛନ୍।
ଆଉ ଯେନ୍ ଆମର୍ ବାରବନ୍ଦର ଯେନ୍ ଗାଁର ଛୋଟେ ଯେନ୍ ପୁଲିଆଟେ ଥିଲା, ସେଟା ସେ ବେଶୀ ଲୋକମାନେ ଯିବା ଆସିବାରେ ଅସୁବିଧା ହଉଥିଲେ, ଯେନ୍ତାକି କେନ୍।
ସିରିୟସ୍ ପେସେଣ୍ଟ ହେଲେ ବି ସେମାନଙ୍କୁ କିଛି ସୁବିଧା ନି ମିଲୁଥାଇ, କି କେନ୍ ଗର୍ଭବତୀ ମା ଗୁଟେ ହେଲେ ବି ସେମାନଙ୍କୁ କିଛି ସୁବିଧା ନି ମିଲୁଥାଇ। ସେମାନେ ବହୁତ ଥର ଚେଷ୍ଟା କରି କରି ବହୁତ ଲୋକକେ ବି କହିଥିଲେ, ସେମାନେ କିଛି ସୁବିଧା ନି ପାଉଥାଇ। ଆର୍ ମୁଇଁ ସେଟା ସେମାନଙ୍କର ପ୍ରୋବ୍ଲେମ୍କେ ଦେଖିନି ଆର୍ ମତେ ଫିର୍ ଇଟା ଲାଗ୍ଲା ଯେ ଫିର୍ ମୁଇଁ BDO ସାର୍କେ କହିକରି ସବୁ ହେଲ୍ପ କଲେ ଆଜ୍ଞା ମାନେ, ଆଉ ଡିଷ୍ଟ୍ରିକ୍ଟର ସାର୍ ମାନେ ବି ବହୁତ ହେଲ୍ପ କଲେ। ତାପରେ ହେତ୍କେ ଜାମଚୁଆଁ ନାଲାଟେ ଆମେ ଆରମ୍ଭ କନୁ, ଆଉ ଏଇଟା ଅଗଷ୍ଟ 15 ଦିନେ ଉଦ୍ଘାଟନ ହେଲା।
ସେଟା ହଁ, ବର୍ଷା ଦିନରେ ତ ଟିକେ ପ୍ରୋବ୍ଲେମ୍ ଥିଲା, ଯେହେତୁ ଗୋଟେ ନାଲା ଥିଲା, ଟିକେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଥିଲା। ତ ଗୋଟେ ସେଠୁ ଆମେ MGNREGSରୁ ଗୋଟେ ପୋଲ ନିର୍ମାଣ କଲୁ, ଯାହାଦ୍ୱାରା କି ସବୁଦିନିଆ ରାସ୍ତା ହେଇଗଲା। ଆଉ ବର୍ଷା ଦିନେ ବି ଯଦି ପାଣି ଆସିବ ଲୋକ କିମ୍ବା ଗାଡ଼ି ମଟର ଆରାମରେ ଯିବା ଆସିବା କରିପାରିବ। ହଁ, ସେଟା ଯେଉଁଟା ତ ଥିଲା ତାଙ୍କର ଗୋଟେ ଭିଲେଜ ଗ୍ରାଉଣ୍ଡ ଥିଲା, ଯେଉଁଟାକି ବର୍ଷା ଦିନେ ସ୍ପେସିଆଲି ପ୍ରୋବ୍ଲେମ୍ ହେଉଥିଲା। ଯଦି ପାଣି ଆସିଯିବ ବୋଲେ ଟିକେ ସେମାନେ ଷ୍ଟୁଡେଣ୍ଟ ଗୁଡ଼ାକ ହୁଅନ୍ତୁ କିମ୍ବା ଯିଏ ମେଡ଼ିକାଲ ବି ଯିବ, ସେତେବେଳେ ବି ଟିକେ ଅସୁବିଧା ହେଉଥିଲା। ଯେହେତୁ ପୋଲ ହେଇଗଲା, ଏବେ ସେମାନଙ୍କ ପାଇଁ ଟିକେ ସୁବିଧା ହେଇଗଲା। ସେମାନେ ମେଡ଼ିକାଲ କାମରେ ଯାଇପାରନ୍ତି କିମ୍ବା ପଢ଼ି ଯାଇପାରନ୍ତି, ଯେକୌଣସି କାମରେ ବି ସେମାନେ ଆରାମରେ ସୁରୁଖୁରୁରେ ହେଇପାରିବ।
ଗାଁ ଲୋକେ ଆଉ ବର୍ଷା ହେଲେ ଚିନ୍ତା କରିବେନି, କାହିଁକି ନା ଏବେ ନିର୍ମାଣ ହୋଇଯାଇଛି ପୋଲ। ଏହି ପୋଲରେ ଯେତେବେଳେ ଇଚ୍ଛା ସେତେବେଳେ ଯାଇପାରିବେ ଏହି ଗାଁ ଲୋକେ। ପିଲାମାନେ ସ୍କୁଲକୁ ଯିବା ସହ ପ୍ରସୂତିଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ମଧ୍ୟ ପହଞ୍ଚା ଯାଇପାରିବ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।